ଆଜି ଆପଣ କମ୍ପାନୀ କେଉଁ ବ୍ୟବସାୟଟି ଆଜି ଦେବ?
ପେପର ପ୍ଲେଟ୍ର ବିଜନେସ୍ କରିବାର।
ଆଚ୍ଛା, ଏଇ ପେପର ମେସିନ୍ ଆପଣ ଦେବେ, କଞ୍ଚାମାଲ ବି ଆପଣ ଦେବେ?
ଆଜ୍ଞା, ଆମ କମ୍ପାନୀ ଆପଣଙ୍କୁ ମେସିନ୍ ପ୍ରୋଭାଇଡ଼ କରିବ, ର ମେଟେରିଆଲ୍ ପ୍ରୋଭାଇଡ଼ କରିବ, ଆଉ ଯାହା ବି ଆପଣ ବନେଇବେ ସେଇଗୁଟାକ ପୁଣି ଥରେ ଆପଣଙ୍କୁ କମ୍ପାନୀକି ହିଁ ରିଟର୍ନ କରିବାର ଅଛି, ଯେଉଁଥିରେ ମାର୍କେଟିଂର ଟେନସନ୍ ଆପଣମାନଙ୍କୁ ରହିବନି। ତା ଦାୟିତ୍ୱ ଟୋଟାଲ୍ କମ୍ପାନୀ ହିଁ ନେବ।
ଯେଉଁ ମେସିନ୍ଟା ଦେବେ, ସେ ଘର ଇଲେକ୍ଟ୍ରିକ୍ ଚାଲିବ?
ଆଜ୍ଞା।
ଜାଣିବା, ଦୂର ଦୂରାନ୍ତର ଲୋକ ରହିବେ, ଆପଣ ମେସିନ୍ ନେଇଥିବେ ପେପର ପ୍ଲେଟ୍ ବନେଇବା ପାଇଁ କି।
ଆଜ୍ଞା।
ପେପର ପ୍ଲେଟ୍ ବନେଇ ସାରିଲା ପରେ ସେମାନେ ଆପଣଙ୍କ ପାଖକୁ ଆଣି ଦେବେ।
ଆଜ୍ଞା।
ଯୋଉ ଦେଲା ବେଳେ ବାଟ ଖର୍ଚ୍ଚ ରହିବ, ସେ ବାଟ ଖର୍ଚ୍ଚ କେମିତି କ'ଣ କମ୍ପାନୀ ବହନ କରିବେ?
ସାର୍, ସେଇଟା କଷ୍ଟମରଙ୍କର ଅଧା, କମ୍ପାନୀର ଅଧା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ୟବସାୟ ଭିତ୍ତିକ ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣମାନେ କୋଉଠି ନା କୋଉଠି ଖୋଜୁଥିବେ ଗୋଟେ ବ୍ୟବସାୟ କରିବା, ପୁଣି କମ୍ପାନୀ ଆମକୁ କଞ୍ଚା ମାଲ ଦେବ, ପୁଣି ବନେଇବା ମାଲ ପୁଣି ନେବ। ତ ଦର୍ଶକ ବନ୍ଧୁ, ଆଜି ସେଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି। ଘରେ ରହିକି ଆପଣ ବ୍ୟବସାୟ କରିବେ, ଯେଉଁ ମାଲକୁ କମ୍ପାନୀ ପୁଣି ଆପଣଠୁ କିଣି ନେବ। ଦର୍ଶକ ବନ୍ଧୁ, ଆଜି କେଉଁ କମ୍ପାନୀରେ ପହଞ୍ଚିଛୁ, କେଉଁ ଜାଗାରେ କମ୍ପାନୀ ରହିବ, ଆପଣ କେମିତି କମ୍ପାନୀରୁ କଞ୍ଚା ମାଲ ନେବେ, ମେସିନ୍ ନେବେ, ପୁଣି କେମିତି ବନେଇ ସାରିଲା ପରେ ପୁଣି କମ୍ପାନୀ ଦେବେ, ଆଉ କେଉଁ ବ୍ୟବସାୟ ଆପଣ କରିବେ, ସେ ବିଷୟରେ ଜାଣିବା। ଆଜି ଆମ ତ ମ୍ୟାଡ଼ାମ୍ ଅଛନ୍ତି। ନମସ୍କାର ମ୍ୟାଡ଼ାମ୍, ପ୍ରକାଶ ଟିଭି ସ୍ୱାଗତ କରୁଛୁ। କେମିତି କ'ଣ ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ଆମେ ବହୁତ ବଢ଼ିଆ ଅଛୁ। ମ୍ୟାଡ଼ାମ୍, ଜାଣେ ଆମେ ବ୍ୟବସାୟ ଭିତ୍ତିକ ଭିଡ଼ିଓ ବନାଉଛୁ ଆଜି। ଆଜି ଆପଣ କମ୍ପାନୀ କେଉଁ ବ୍ୟବସାୟଟି ଆଜି ଦେବ?
ପେପର ପ୍ଲେଟ୍ର ବିଜନେସ୍ କରିବାର।
ଆଚ୍ଛା, ଏଇ ପେପର ମେସିନ୍ ଆପଣ ଦେବେ, କଞ୍ଚାମାଲ ବି ଆପଣ ଦେବେ?
ଆଜ୍ଞା, ତ ଆମ କମ୍ପାନୀ ଆପଣଙ୍କୁ ମେସିନ୍ ପ୍ରୋଭାଇଡ଼ କରିବ, ର ମେଟେରିଆଲ୍ ପ୍ରୋଭାଇଡ଼ କରିବ, ଆଉ ଯାହା ବି ଆପଣ ବନେଇବେ ସେଇଗୁଟାକ ପୁଣି ଥରେ ଆପଣଙ୍କୁ କମ୍ପାନୀକି ହିଁ ରିଟର୍ନ କରିବାର ଅଛି, ଯେଉଁଥିରେ ମାର୍କେଟିଂର ଟେନସନ୍ ଆପଣମାନଙ୍କୁ ରହିବନି। ତା ଦାୟିତ୍ୱ ଟୋଟାଲ୍ କମ୍ପାନୀ ହିଁ ନେବ।
ମାନେ କହିବାକୁ ଗଲେ ପ୍ରଥମ ଥର ଆମେ ଦେଖିବା ପାଇଲୁ ଯେ ପେପର ପ୍ଲେଟ୍ ମେସିନ୍ କମ୍ପାନୀ ଦବ, କଞ୍ଚାମାଲ ଦବ, ପୁଣି ଆପଣ ବନେଇକି ସିଧା କମ୍ପାନୀ ଆଣିଦେବେ। ତ ଭାବିପାରୁଥିବେ, ଏ କୋଉଠି ନା କୋଉଠି ବାଇବ୍ୟାକ୍ର ବିଜନେସ୍ ରହୁଛି। ଆପଣ ସମସ୍ତେ ଖୋଜୁଥିଲେ ଯେ ପେପର ପ୍ଲେଟ୍ ବାଇବ୍ୟାକ୍ ବିଜନେସ୍ କୋଉଠି ମିଳିବ, ତ ଆଜି ହିଁ ମିଳିଛି ବାଇବ୍ୟାକ୍ ବିଜନେସ୍। ଦେଖିବା ଆହୁରି କ'ଣ କ'ଣ ସୁବିଧା କମ୍ପାନୀ ମିଳିବ। ମ୍ୟାଡ଼ାମ୍, ଜାଣିବା, ଆପଣ କହିଦେଲେ ବନେଇ ସାରି କମ୍ପାନୀକି ଦେବେ।
ଆଜ୍ଞା।
କେତେ ବର୍ଷ ଏଇଟା ଆପଣଙ୍କୁ ଦେବେ? ଏଗ୍ରିମେଣ୍ଟ ରହିବ କିଛି?
ଆଜ୍ଞା, ଏଗ୍ରିମେଣ୍ଟ ଆମର ରହୁଛି 5 ବର୍ଷର।
5 ବର୍ଷ ଏଗ୍ରିମେଣ୍ଟ କରି ପେପର ପ୍ଲେଟ୍ ଆପଣ ନେବେ ବୋଲି।
ଆଜ୍ଞା।
ମ୍ୟାଡ଼ାମ୍, ଗୋଟେ କଥା ଜାଣିବା, ମେସିନ୍ ଗାଁ ଗହଳି ଗୁଳି ମାନେ କି ଚଲା ଜାଣିନଥିବେ, ଆପଣ କମ୍ପାନୀ ଚଲେଇବା ଶିଖେଇ ଦେବେ?
ସାର୍, ଆମ ଟ୍ରେନର ଯାଇକି ଇନଷ୍ଟଲ୍ କରିକି ଚଲେଇବା ବି ଶିଖେଇକି ଆସିବେ।
ଯୋଉ ମେସିନ୍ଟା ଦେବେ, ସେ ଘର ଇଲେକ୍ଟ୍ରିକ୍ ଚାଲିବ?
ଆଜ୍ଞା।
ଘର ଇଲେକ୍ଟ୍ରିକ୍ ଚାଲିବ?
ଆଜ୍ଞା।
ଯେମିତି ଦୂର ଦୂରାନ୍ତ ରହିବ, ସେମାନେ ଆପଣଙ୍କୁ ବନେଇ ସାରିଲା ପରେ ପେପର ପ୍ଲେଟ୍ ଆଣି ଦେବେ।
ଆଜ୍ଞା। ଆଜ୍ଞା।
ତାର ଗୋଟେ ବାଟ ଖର୍ଚ୍ଚ ରହୁଥିବ, ସେ ବାଟ ଖର୍ଚ୍ଚ କେମିତି କ'ଣ ମ୍ୟାନେଜ କରିବେ କମ୍ପାନୀ?
ସାର୍, ସେଇଟା କଷ୍ଟମରଙ୍କର ଅଧା, କମ୍ପାନୀର ଅଧା।
ମାନେ କଷ୍ଟମର ଅଧା, କମ୍ପାନୀ ଅଧା।
ଆଜ୍ଞା।
ସେ କଷ୍ଟମର ଯଦି ମେସିନ୍ ନେଇଥିବେ, ତାଙ୍କୁ ଚଲେଇବା ଭିତରେ ମଝିରେ କିଛି ପ୍ରୋବ୍ଲେମ୍ ଦେଖେଇଲା, ସେ କମ୍ପାନୀ କଲ୍ କରିବେ, କେତେ ସମୟ ଭିତରେ ଯାଇ ପହଞ୍ଚିବେ ଟ୍ରେନର?
24 ଘଣ୍ଟା ଭିତରେ ଯାଇକି ଟ୍ରେନର ଆପଣଙ୍କ ପାଖରେ ପହଞ୍ଚିବେ, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିକି ଆସିବେ।
ଆଚ୍ଛା, ତା ପୂର୍ବରୁ କେଉଁ କମ୍ପାନୀ, ଲୋକେସନ୍, ଆଡ୍ରେସ୍ କମ୍ପାନୀ ଜଣାନ୍ତୁ।
BIS group, Bhubaneswar, Bomikhal, Axis bank second floor.
Second ଫ୍ଲୋରରେ ରହିଛି। ମାନେ ଦର୍ଶକ ବନ୍ଧୁ ଦେଖିଲେ, ବିଆଇସି ଗ୍ରୁପ୍ କମ୍ପାନୀ ପୁରା ଆପଣଙ୍କୁ ପେପର ପ୍ଲେଟ୍ ବାଇବ୍ୟାକ୍ ବିଜନେସ୍ ଯୋଗାଇ ଦେବ, ଯେଉଁଟା ମେସିନ୍ କମ୍ପାନୀ ଦବ, କଞ୍ଚାମାଲ ବି କମ୍ପାନୀ ଦବ, ତା ସହିତ ବନେଇଥିବା ମାଲକୁ ପେପର ପ୍ଲେଟ୍ ପୁଣି କମ୍ପାନୀ ନେଇନେବ। ମାର୍କେଟିଂ ଦାୟିତ୍ୱ କମ୍ପାନୀ, ଆପଣଙ୍କର କୌଣସି ଝିଞ୍ଝଟ ନାହିଁ ପେପର ବିଜନେସ୍ ଆପଣ ଆରମ୍ଭ କରୁଛନ୍ତି। ଦର୍ଶକ ବନ୍ଧୁ, ଏତେ ବଢ଼ିଆ ସୁବିଧା କମ୍ପାନୀଟି ଆସିଛି, ଆପଣ ବହୁତ କିଛି ବ୍ୟବସାୟରେ ସୁବିଧା ଯୋଗାଇ ଦେଉଛି, ଯେଉଁଟାକି ପ୍ରତ୍ୟେକ ଥର ଯେକୌଣସି ସାମଗ୍ରୀ ଆପଣ ବନେଇବେ, ପୁଣି କମ୍ପାନୀ କିଣି ନେଉଛି। ଆଜି ବି ସେମିତି ପେପର ପ୍ଲେଟ୍ ବିଜନେସ୍ ପୁଣି ଆପଣ ବନେଇବେ, ପୁଣି କମ୍ପାନୀ ନେଇ ନେବେ। ଯେମିତି କୁହାଯିବା, କମ୍ପାନୀଟା ପୁରା ପାଖାପାଖି 15 ବର୍ଷ ରହିଛି। ଆମେ ତ କମ୍ପାନୀ ବିଷୟରେ ଯେତିକି ତଥ୍ୟ ଦେଲୁ ଆପଣଙ୍କୁ, ଆପଣଙ୍କୁ ଥରେ ଦାୟିତ୍ୱ ଅଛି କମ୍ପାନୀ ବିଷୟରେ ପୁଙ୍ଖାନୁପୁଙ୍ଖ ତଥ୍ୟ ନେବେ, ବ୍ୟବସାୟଟି ଆପଣ କେମିତି ଆରମ୍ଭ କରିବେ ଆଉ କିଭଳି ଭାବରେ ଦୁଇ ପଇସା ରୋଜଗାର ଭଲ କରିପାରିବେ। ମ୍ୟାଡ଼ାମ୍, ଜାଣିବା, ଆଜି ଯୁବପିଢ଼ିମାନେ ଶିକ୍ଷିତ ହେଲା ପରେ ବି ସେମାନେ ବାହାରେ ଯାଇକି କମ୍ପାନୀରେ କାମ କରୁଛନ୍ତି ପରିବାର ଖୁସିରେ ଚଳିବା ପାଇଁ। ଯଦି ଏ ପେପର ପ୍ଲେଟ୍ ମେସିନ୍ଟି ତାଙ୍କ ଘରେ ପକେଇବେ, ପରିବାରଟି ଖୁସିରେ ଚଳିପାରିବ?
ଆଜ୍ଞା, ନିଶ୍ଚୟ ଭାବରେ ଚଳିପାରିବ, ବହୁତ ଖୁସିରେ ଚଳିପାରିବେ ସେମାନେ।
ଆଚ୍ଛା, ଜାଣିବା, ପେପର ପ୍ଲେଟ୍ କେତେ ପ୍ରକାର ମେସିନ୍ ରହୁଛି?
ଦୁଇ ପ୍ରକାର ରହୁଛି, ଗୋଟେ ହେଉଛି ସେମି ଅଟୋମେଟିକ୍ ଆଉ ଗୋଟେ ହେଉଛି ଫୁଲି ଅଟୋମେଟିକ୍।
ଆଚ୍ଛା, ଏଇ ସେମି ଅଟୋମେଟିକ୍, ଫୁଲି ଅଟୋମେଟିକ୍ ବିଷୟରେ ଜାଣିବା, ଘଣ୍ଟାକୁ କେତେ ଗୋଟେ ପ୍ରଡକ୍ସନ୍ ଦେବ?
ସେମି ଅଟୋମେଟିକ୍ରେ ଘଣ୍ଟା ପ୍ରତି 400 ମିଳିଯିବ, ତାପରେ ଅଟୋମେଟିକ୍ରେ 800 ମିଳିଯିବ।
800 ମିଳିଯିବ।
ଆଜ୍ଞା।
ଏଇ ଯୋଉ କେତେ ଘଣ୍ଟା ଗୋଟେ ମେସିନ୍ଟାକୁ ଚଲେଇ ପାରିବେ ଲୋକମାନେ?
8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଚଲେଇ ପାରିବେ।
ଚଲେଇ ପାରିବେ। 8ରୁ 10 ଘଣ୍ଟା ଚଲେଇଲେ ଯାହା ପେପର ପ୍ଲେଟ୍ ବାହାରିବ, ଆପଣ କମ୍ପାନୀ ପୁଣି କିଣି ନେବେ ତ?
ଆଜ୍ଞା।
ଆଚ୍ଛା, ଦର୍ଶକ ବନ୍ଧୁ ଦେଖିଲେ, 7-8 ଘଣ୍ଟା ଚଲେଇବେ, ଯାହା ପେପର ପ୍ଲେଟ୍ ବାହାରିବ ସବୁ କମ୍ପାନୀ କିଣି ନେଇଯିବ। ସେଥିରେ ଯାହା ଆପଣ ରୋଜଗାର କରିବେ, ବାହାର କମ୍ପାନୀ ଆପଣ ଯାଇ ପ୍ରାଇଭେଟ୍ କମ୍ପାନୀ କାମ କରି ଯେତିକି ଟଙ୍କା ରୋଜଗାର କରୁଥିଲେ, ତାଠୁ ଭଲ ଦୁଇ ପଇସା ରୋଜଗାର କରିକି ଆପଣ ପରିବାରକୁ ପ୍ରତିପୋଷଣ କରିପାରିବେ। ଦର୍ଶକ, ଡେରି କାହିଁ କରୁଛନ୍ତି? ସିଧା ଆସି କମ୍ପାନୀରେ ପହଞ୍ଚନ୍ତୁ, ଏ ବିଷୟରେ ତଥ୍ୟ ନିଅନ୍ତୁ, ଆପଣ କିଭଳି ଭାବରେ ପେପର ମେସିନ୍ ନେବେ, କେମିତି ଶିଖିବେ, ଆଉ କେତେ ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଉଠିବ, ଇନଷ୍ଟଲେସନ୍ କେମିତି ହେବ, ଚଲେଇବା ଜାଣିନଥିବେ ଯଦି କେମିତି ଚଲେଇବା ଜାଣିବେ, ସମସ୍ତ ତଥ୍ୟ ଭିଡ଼ିଓ ତଳେ ଯେଉଁ ନମ୍ବର ଚାଲିଛି, ସେଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ସମସ୍ତ ତଥ୍ୟ ନେଇକି ବ୍ୟବସାୟଟି ଆପଣ ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜି ବହୁତ ସୁନ୍ଦର ବ୍ୟବସାୟ ଭିତ୍ତିକ ଭିଡ଼ିଓଟି ଆଣିଥିଲୁ, ଯେଉଁଟାକି ଆପଣ ପେପର ପ୍ଲେଟ୍ ବିଜନେସ୍ ବାଇବ୍ୟାକ୍ରେ ଆପଣ ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଡେରି ନ କରିକି ଆପଣ ତୁରନ୍ତ ଯୋଗାଯୋଗ କରନ୍ତୁ, ନିଜ ଘରେ ରହିକି ଏଇ ବ୍ୟବସାୟଟି ଆରମ୍ଭ କରନ୍ତୁ। ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ, ଭଲ ପ୍ରାଇସ୍ ସହିତ ଦମଦାର ବିଜନେସ୍ ଆପଣଙ୍କ ପାଇଁ ନେଇକି ଆମେ ଆସିବୁ। ତାହେଲେ ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ।